ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 7 ତାରିଖ ଶନିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ସମସ୍ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ ଫ୍ରେଣ୍ଡସ୍, ସବୁଦିନ ପରି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଦେଶ ବିଦେଶର ବଛା ବଛା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆଉ ତା ସାଙ୍ଗରେ ଆପଣମାନେ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନରେ ରହିଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ବଡ଼ ଖବର, ସାବୁନଠାରୁ ସାମ୍ପୁ ଓ କ୍ରିମ୍ ସବୁ ମହଙ୍ଗା। ଉତ୍ପାଦ ସାମଗ୍ରୀର ମୂଲ୍ୟ ବଢ଼ାଇଲା ହିନ୍ଦୁସ୍ତାନ ୟୁନିଲିଭର। ତେବେ ତେଲ ତାତିରେ ଉତ୍ପାଦନ ଖର୍ଚ୍ଚରେ ବୃଦ୍ଧି ଯୋଗୁଁ ବିନିର୍ମାଣ କ୍ଷେତ୍ରରେ ପ୍ରାୟ ସବୁ ସାମଗ୍ରୀ ମୂଲ୍ୟରେ ଏବେ ବୃଦ୍ଧି ଘଟିଛି। ଦେଶର ସର୍ବବୃହତ୍ ଏଫ୍ଏମ୍ସିଜି ବ୍ରାଣ୍ଡ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ବା HUL ଏହାର ଉତ୍ପାଦ ସାମଗ୍ରୀର ମୂଲ୍ୟ ଚଳିତ ମାସ 5ଠାରୁ 15% ପର୍ଯ୍ୟନ୍ତ ବୃଦ୍ଧି ଘଟାଇଛି। ଏହାଫଳରେ ସାବୁନଠାରୁ ଆରମ୍ଭ କରି ସାମ୍ପୁ, କ୍ରିମ୍ ଏବଂ ପାଉଡର ସବୁ ଆଦି ମହଙ୍ଗା ହୋଇଛି। ପିଲା ନାଚିବାରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଗଞ୍ଜାମ ଶେରଗଡ଼ରେ ସ୍ମାର୍ଟ କ୍ଲାସ୍ରେ ଡ୍ୟାନ୍ସିଂ ଭିଡ଼ିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ତେବେ ଗଞ୍ଜାମ ଶେରଗଡ଼ର ସ୍ମାର୍ଟ କ୍ଲାସ୍ରେ ପିଲାମାନେ ଖୁସି ହୋଇ ନାଚିଲେ ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦଣ୍ଡ ମିଳିଛି। ତାଙ୍କର ଭୁଲ ହେଉଛି ଯେ ତାଙ୍କ ସ୍କୁଲରେ ପିଲାମାନେ ଖୁସିରେ ନାଚୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସସ୍ପେଣ୍ଡ କରିଛି। ତେବେ ବୋଧହୁଏ ଗଞ୍ଜାମ ଜିଲ୍ଲା ପ୍ରଶାସନ ଭାବୁଛି ସ୍କୁଲ ଏକ ବନ୍ଦିଶାଳା ଏବଂ ଏଠାରେ କେହି ଖୁସିରେ ନାଚିପାରିବେ ନାହିଁ। ବୋଧହୁଏ ସେମାନେ ଭାବୁଛନ୍ତି ସ୍କୁଲରେ ଚୁପ୍ ହୋଇ ବସିବା ଉଚିତ, ପାଟି ଖୋଲିବା ଉଚିତ ନୁହେଁ। ତେଣୁ ଏଭଳି ଏକ ଦଣ୍ଡ ଦେଇଛନ୍ତି। ପ୍ରଫେସର ଗୀତାଞ୍ଜଳି ଦାସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି। ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ହେଲେ ପ୍ରଫେସର ଗୀତାଞ୍ଜଳି ଦାସ। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଗୀତାଞ୍ଜଳି ଦାସଙ୍କୁ ନିଯୁକ୍ତି ଦେଇଛନ୍ତି। 4 ବର୍ଷ ପାଇଁ ନିଯୁକ୍ତ ହୋଇଛନ୍ତି ଗୀତାଞ୍ଜଳି ଦାସ। ତେବେ ପୂର୍ବରୁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ଦୀର୍ଘ 36 ବର୍ଷର ଅଧ୍ୟାପନାର ଅଭିଜ୍ଞତା ରହିଥିବା ବେଳେ 12 ବର୍ଷ ପ୍ରଫେସର ରୂପେ କାର୍ଯ୍ୟ କରିସାରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଇନା ଏନ୍ କ୍ରିଷ୍ଣାମୂର୍ତ୍ତି। ଏହି ସାକ୍ଷାତକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା ହୋଇଛି। ରାଜ୍ୟ ଜଳସମ୍ପଦ ବିଭାଗ ସଚିବଙ୍କୁ ବି ଭେଟିଛନ୍ତି ଇନା ଏନ୍ କ୍ରିଷ୍ଣାମୂର୍ତ୍ତି। ପୂର୍ବରୁ କଟକ ଜବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଇନା ଏନ୍ କ୍ରିଷ୍ଣାମୂର୍ତ୍ତି। ପରେ ଇଣ୍ଡୋନେସିଆ ମ୍ୟୁଜିୟମକୁ ବୁଲି ଦେଖିଥିଲେ ଇନା ଏନ୍ କୃଷ୍ଣମୂର୍ତ୍ତି। ତେବେ ଆଗାମୀ ଦିନରେ ଭାରତ ଓ ଇଣ୍ଡୋନେସିଆ ସମ୍ପର୍କ କିଭଳି ଆହୁରି ମଜବୁତ ହୋଇପାରିବ, ସେ ନେଇ ଉଭୟ ଦେଶ ପକ୍ଷରୁ ଉଦ୍ୟମ ହେବା ଆବଶ୍ୟକ। ଓଡ଼ିଶା ସହ ଅର୍ଥନୈତିକ, ସାଂସ୍କୃତିକ ସମ୍ପର୍କ ଅଭିବୃଦ୍ଧି କରିବା ଦିଗରେ ଉଦ୍ୟମ ମଧ୍ୟ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଇନା ଏନ୍ କୃଷ୍ଣମୂର୍ତ୍ତି। ଚିଲିକାରେ ଡଙ୍ଗାବୁଡ଼ି ଘଟଣା, ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ତେବେ ଚିଲିକା ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ଥିବା ସ୍ଥାନୀୟ ରାଜେନ୍ଦ୍ର ଖୁଟିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ସମୟର ଅପରେସନ ପରେ ଉଦ୍ଧାର ହୋଇଛି ମୃତ ବ୍ୟକ୍ତିଙ୍କ ଶରୀର। ଚିଲିକା ଖାରିବନ୍ଧ ନିକଟରୁ ମିଳିଛି ନିଖୋଜ ରାଜେନ୍ଦ୍ର ଖୁଣ୍ଟିଆଙ୍କ ମୃତଦେହ। ତେବେ ସୂଚନା ମୁତାବକ, କାଳବୈଶାଖୀ ଯୋଗୁଁ ଚିଲିକାରେ ଗତକାଲି ପର୍ଯ୍ୟଟକଙ୍କ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ ଥିଲେ 8 ଜଣ ପର୍ଯ୍ୟଟକ, 2 ଜଣ ନାବିକ ଏବଂ ମା କାଳିଜାଇଙ୍କ ପୀଠରେ ବ୍ୟବସାୟ କରୁଥିବା 2 ଜଣ ସ୍ଥାନୀୟ ବାସିନ୍ଦା। ଏହି ଘଟଣାରେ ଜଣେ ନିଖୋଜ ଥିଲେ। ଗତକାଲି ରାତିଠାରୁ ବର୍ତ୍ତମାନ ସୁଦ୍ଧା ଚିଲିକାର ଜଳ ମଧ୍ୟରେ ଖୋଜାଖୋଜି ଜାରି ରଖିଥିଲା ପ୍ରଶାସନ। ଆଉ ଅନ୍ୟପଟେ ଦୁଇଟି ଅଗ୍ନିଶମ ବିଭାଗ ଟିମ୍ ଦୁଇଟି ବୋଟ୍ ସାହାଯ୍ୟରେ ନିଖୋଜ ବ୍ୟକ୍ତି ରାଜେନ୍ଦ୍ର ଖୁଣ୍ଟିଆଙ୍କୁ ଖୋଜୁଥିଲା ଏବଂ ଆଜି ତାଙ୍କର ମୃତ ଶରୀର ମିଳିଛି। 8 ସନ୍ଧ୍ୟାରେ ଘନେଇବ ବାତ୍ୟା, 10ରେ ଛୁଇଁବ ଉପକୂଳ। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ କିଛି ସ୍ଥାନରେ ବର୍ଷା ଜାରି ହୋଇଛି। ଅଶାନ୍ତ ରହିଛି ସମୁଦ୍ର। ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଭାଗର ପ୍ରାଥମିକ ପୂର୍ବାନୁମାନ ସତ ହୋଇଛି। ଏହି ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ ଏବଂ 8 ତାରିଖ ସନ୍ଧ୍ୟାରେ ଏହା ବାତ୍ୟାର ରୂପ ନେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ସମ୍ଭାବ୍ୟ ବାତ୍ୟା 10 ତାରିଖରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ହେଲେ ଏହାର ଲ୍ୟାଣ୍ଡଫଲ୍ ସ୍ଥାନ ଏଯାଏଁ ନିରୂପଣ ହୋଇନାହିଁ। ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ଲଘୁଚାପ କ୍ଷେତ୍ର ନିକଟତର ହେବା ପରେ ଏହା ସଠିକ୍ ଆକଳନ କରାଯିବ ବୋଲି ସୂଚନା ରହିଛି। ତେବେ ଏହି ସମୟରେ ପବନର ବେଗ 80ରୁ 90 କିଲୋମିଟର ବେଗରେ ପ୍ରବାହିତ ହେବାର ସମ୍ଭାବନା ଥିବାରୁ ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଉଛନ୍ତି, ସେମାନଙ୍କୁ ଫେରି ଆସିବାକୁ ଏବେ ସତର୍କ କରିଦିଆଯାଇଛି। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମେ 31ରୁ ଅନଲାଇନ୍ ଆବେଦନ ଆରମ୍ଭ। ତେବେ ରାଜ୍ୟରେ ଶିକ୍ଷକଙ୍କ ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ଚଳିତ ମାସ 31 ତାରିଖରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୋର୍ଟାଲରେ ଆବେଦନ କରିପାରିବେ। ଚଳିତ ବର୍ଷ ଶିକ୍ଷକ ବଦଳି ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ଚଳିତ ମାସ 31 ତାରିଖଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତା ଅଗଷ୍ଟ ମାସ 8 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁନ୍ 15 ତାରିଖ ସୁଦ୍ଧା ଆବେଦନପତ୍ର ଯାଞ୍ଚ, 20 ତାରିଖ ସୁଦ୍ଧା ପ୍ରସ୍ତାବଗୁଡ଼ିକୁ ନିର୍ଦ୍ଦେଶକଙ୍କ ନିକଟକୁ ପଠାଯିବ ଓ 25 ତାରିଖ ସୁଦ୍ଧା ରେଫରେନ୍ସ ମାମଲାଗୁଡ଼ିକ ରାଜ୍ୟ ମେଡିକାଲ ବୋର୍ଡକୁ ପଠାଯିବ। ଜୁଲାଇ ମାସ 15 ତାରିଖ ସୁଦ୍ଧା ମେଡିକାଲ ବୋର୍ଡ ପକ୍ଷରୁ ରିପୋର୍ଟ ଗ୍ରହଣ କରାଯାଇ 30 ତାରିଖ ସୁଦ୍ଧା ଡ୍ରାଫ୍ଟ ଯୋଗ୍ୟ ତାଲିକା ପ୍ରକାଶ କରାଯିବ। ବାରବାଟୀରେ ଉପସ୍ଥିତ ରହିବେ ଦର୍ଶକ, 100% ଦର୍ଶକଙ୍କୁ ଅନୁମତି ପାଇଁ ସରକାରଙ୍କୁ ଅନୁରୋଧ କରିବ ଓସିଏ। ତେବେ ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଆନ୍ତର୍ଜାତିକ ଟ୍ୱେଣ୍ଟି-20 ମ୍ୟାଚ୍ରେ ଖେଳ ଦେଖିବାକୁ ଦର୍ଶକଙ୍କୁ ଅନୁମତି ମିଳିପାରେ। ଦର୍ଶକମାନେ ଯେପରି ଷ୍ଟାଡିୟମ ଭିତରେ ଖେଳ ଉପଭୋଗ କରିପାରିବେ, ସେ ନେଇ ଓସିଏ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଏପରିକି ଦ୍ୱୈତନଗରୀ ପୁଲିସ କମିଶନରଙ୍କ ସହିତ ଓସିଏ କର୍ମକର୍ତ୍ତାଙ୍କ ଏକ ଅନୌପଚାରିକ ଆଲୋଚନା ନିକଟରେ ମଧ୍ୟ ହୋଇଯାଇଛି। ତେବେ କେବଳ କଟକ ଓ ଭୁବନେଶ୍ୱରରେ ନୂଆ ଡିସିପି କାର୍ଯ୍ୟରେ ଯୋଗ ଦେବା ପରେ ସରକାରଙ୍କ ସହିତ ଔପଚାରିକ ବୈଠକ କରାଯାଇ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯିବ ବୋଲି ଓସିଏ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରେ ମାସକ ମଧ୍ୟରେ ଗଡ଼ିବ 10ଟି ଇ ବସ୍। ତେବେ ମାସକ ମଧ୍ୟରେ ଭୁବନେଶ୍ୱରରେ 10ଟି ଇ ବସ୍ ଚଳାଚଳ କରିବ। ଆଉ ଏଥିସହ 2022ରେ 50ଟି ବସ୍ ଚଳାଇବାକୁ ଏବେ ଯୋଜନା ପ୍ରସ୍ତୁତ ହୋଇଛି। ଚନ୍ଦ୍ରଶେଖରପୁରଠାରେ ବସ୍ଗୁଡ଼ିକର ଚାର୍ଜିଂ ଷ୍ଟେସନ ହୋଇଛି। କ୍ରୁଡ୍ ପକ୍ଷରୁ କରାଯାଇଥିବା ଏହି ଚାର୍ଜିଂ ଷ୍ଟେସନରେ ଏକାଥରେ ପାଞ୍ଚଟି ବସ୍ ଚାର୍ଜ ହୋଇପାରିବ। ସଫଳତା ମିଳିଲେ ଆଗକୁ ଆହୁରି ଅଧିକ ଷ୍ଟେସନ କରାଯିବ। ତେବେ ଥରେ ଚାର୍ଜ ହେଲେ ଇ ବସ୍ 150 କିଲୋମିଟର ଯିବ। କରୋନା ପୂର୍ବରୁ ଯେଉଁ ବସ୍ ସଂସ୍ଥା ସହ ଆଲୋଚନା ହୋଇଥିଲା, ସେମାନଙ୍କ ସହ ଏବେ କଥାବାର୍ତ୍ତା ହୋଇଛି। ସେମାନେ ହିଁ ବସ୍ ଯୋଗାଇ ଦେବେ ବୋଲି କ୍ରୁଡ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ, 15 ଲକ୍ଷ ଭକ୍ତଙ୍କ ପାଇଁ ପ୍ରଶାସନର ପ୍ରସ୍ତୁତି। ତେବେ 3 ବର୍ଷ ଧରି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ସିଧାସଳଖ ଭାଗ ନେବାରୁ ବଞ୍ଚିତ ରହିଛନ୍ତି। ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଣୁ ଚଳିତ ରଥଯାତ୍ରାରେ ଯଦି କୋଭିଡ ସଂକ୍ରମଣର ଭୟ ନ ରୁହେ, ତେବେ 12ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ। ଜିଲ୍ଲା ପୋଲିସ ପକ୍ଷରୁ ଏଭଳି ଆକଳନ ପରେ ଗତକାଲି ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକରେ ସେହି ଅନୁଯାୟୀ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ 15 ଲକ୍ଷ ଲୋକଙ୍କ ଆଗମନକୁ ଦୃଷ୍ଟିରେ ରଖି କିଭଳି ଟ୍ରାଫିକ୍ ନିୟନ୍ତ୍ରଣଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିବ, ସେ ଉପରେ ଏବେ ଗୁରୁତ୍ୱ ଦିଆଯାଇଛି। ସିୟୁଇଟି ପରୀକ୍ଷା ମେ 22କୁ ଘୁଞ୍ଚିଲା ଆବେଦନର ଅବଧି। ତେବେ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ୟୁଜି ପାଠ୍ୟକ୍ରମରେ ନାମଲେଖା ପାଇଁ ସାରା ଦେଶରେ ହେବାକୁ ଥିବା ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା ସିୟୁଇଟିର ଆବେଦନର ସମୟସୀମା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶୁକ୍ରବାର ଆବେଦନର ଶେଷ ସମୟ ଥିଲା, ହେଲେ ଅନେକ ଛାତ୍ରଛାତ୍ରୀ ଆବେଦନ କରିପାରିନଥିବାରୁ ପୁଣି ଥରେ ଏହାର ସମୟସୀମାକୁ ବୃଦ୍ଧି କରାଯାଇଛି। ଆସନ୍ତା 22 ଭିତରେ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ କରିବା ସହ ଫି ଦାଖଲ କରିପାରିବେ। 25 ତାରିଖ ସୁଦ୍ଧା ଆବେଦନ ପତ୍ରରେ ସଂଶୋଧନ କରିପାରିବେ। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମହିଳା କର୍ମଚାରୀଙ୍କୁ ଚୀନ କମ୍ପାନୀର ଅଫର, ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ 11 ଲକ୍ଷ ବୋନସ୍। ତେବେ ଆମ ଦେଶରେ ଜନସଂଖ୍ୟା ବୃଦ୍ଧି ବଡ଼ ସମସ୍ୟା ହୋଇଥିବା ବେଳେ ପଡ଼ୋଶୀ ଚୀନରେ ବୟସ୍କଙ୍କ ଜନସଂଖ୍ୟା ବୃଦ୍ଧି ଓ ଯୁବବର୍ଗଙ୍କ ସଂଖ୍ୟା ହ୍ରାସ ଦେଶର ଚିନ୍ତା ବଢ଼ାଇଛି। ଏହି ସ୍ଥିତିରେ ସେଠାରେ ସରକାର ଏବେ ତୃତୀୟ ସନ୍ତାନ ନୀତି ଆପଣେଇଛନ୍ତି। ଏହି ନୀତି ଅନ୍ତର୍ଗତ ଚୀନରେ ଏବେ ତୃତୀୟ ସନ୍ତାନ ଜନ୍ମ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରାଯାଉଛି। ତେବେ ପୂର୍ବରୁ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚୀନରେ ଗୋଟିଏ ସନ୍ତାନ ନୀତି ଲାଗୁ କରାଯାଇଥିଲା। ଏହାଦ୍ୱାରା ଜନସଂଖ୍ୟା ହ୍ରାସ ପାଇଲା ସତ, କିନ୍ତୁ ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିଲା। ଏବେ ଏହି ନୀତି ବନ୍ଦ କରି ଦେଶର ଯୁବ ପରିବାରଙ୍କୁ ଦୁଇ ବା ତିନି ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହିତ କରାଯାଉଛି ଏବଂ ଚଳିତ ମାସରୁ ଏଠାରେ ତୃତୀୟ ସନ୍ତାନ ନୀତି ମଧ୍ୟ ଲାଗୁ ହୋଇଛି। ଏଠାକାର କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ତୃତୀୟ ସନ୍ତାନ ଜନ୍ମରେ ବୋନସ୍ ଏବଂ ମହିଳା କର୍ମଚାରୀଙ୍କୁ ଏକ ବର୍ଷ ଛୁଟିର ଅଫର ମଧ୍ୟ ଦେଉଛନ୍ତି। ଜୁନରେ ଆଉ ଏକ ଝଟକା ଦେବ ଆରବିଆଇ, ଆହୁରି ମହଙ୍ଗା ହେବ ପେଟ୍ରୋଲ, ଡିଜେଲ ଓ ଖାଦ୍ୟ ସାମଗ୍ରୀ। ତେବେ ଆସନ୍ତା ମାସ ତଥା ଜୁନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଥରେ ଏହାର ପ୍ରମୁଖ ସୁଧ ହାରରେ ବୃଦ୍ଧି ଘଟାଇପାରେ। ଏମିତିକି ଜୁନରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ଘଟାଇପାରେ। ତେବେ ଏଥିଯୋଗୁଁ ପେଟ୍ରୋଲ, ଡିଜେଲ ଓ ଖାଦ୍ୟ ସାମଗ୍ରୀ ଆହୁରି ମହଙ୍ଗା ହେବ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ହଠାତ୍ ରେପୋ ହାର ବୃଦ୍ଧି କରିବା ପରେ ଆରବିଆଇ ଆସନ୍ତା ମାସରେ ଅର୍ଥାତ୍ ଜୁନ୍ ମାସରେ ଗ୍ରାହକଙ୍କୁ ଆଉ ଏକ ଝଟକା ଦେବାକୁ ଏବେ ପ୍ରସ୍ତୁତ ହେଉଛି। ଦେଶରେ କୋଇଲା ଅଭାବ, ଉପୁଜିଛି ବିଜୁଳି ସଙ୍କଟ। ଭାରତୀୟ ରେଳ ବିଭାଗ ପକ୍ଷରୁ 1100ଟି ଟ୍ରେନ୍ ବାତିଲ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେଶର ବହୁ ସ୍ଥାନରେ ଲୋକେ ଏବେ ଛଟପଟ ହେଉଛନ୍ତି।
ବର୍ତ୍ତମାନ ଲୋକଙ୍କ ପାଇଁ ଆବଶ୍ୟକତା ଠାରୁ ଅଧିକ ବିଦ୍ୟୁତ ଆବଶ୍ୟକତା ପଡ଼ୁଛି। ଅନ୍ୟପକ୍ଷରେ ଦେଶର କିଛି ରାଜ୍ୟରେ ଏବେ କୋଇଲା ସଙ୍କଟ ଦେଖାଯିବାରୁ ବିଜୁଳି ଯୋଗାଣରେ ବାଧାପ୍ରାପ୍ତ ମଧ୍ୟ ପହଞ୍ଚିଛି। ଯଦି ଏଭଳି ପରିସ୍ଥିତି ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହେ, ତେବେ ଆଗକୁ ଭୟାବହ ପରିସ୍ଥିତି ଉପୁଜିବ। ଏପରି ସ୍ଥଳେ ଭାରତୀୟ ରେଳ ବିଭାଗ ଏହି ସଙ୍କଟରୁ ବର୍ତ୍ତିବା ପାଇଁ ଆସନ୍ତା 20 ଦିନ ପର୍ଯ୍ୟନ୍ତ ପାଖାପାଖି 1100ଟି ଟ୍ରେନ୍ ଟ୍ରିପ୍ସ ରଦ୍ଦ କରିବାର ନିଷ୍ପତ୍ତି ନେଇଛି। ଏକ୍ସପ୍ରେସ୍ ଟ୍ରେନ୍ର 499ଟି ଟ୍ରିପ୍ସ ଓ ପାସେଞ୍ଜର ଟ୍ରେନ୍ର 582ଟି ଟ୍ରିପ୍ସକୁ ରଦ୍ଦ କରିଛି ରେଳ ବିଭାଗ, ଯାହାଦ୍ୱାରା କି କୋଇଲା ବୋଝେଇ ଟ୍ରେନ୍ଗୁଡ଼ିକ ଶୀଘ୍ର ଯାତାୟାତ କରିପାରିବ। ତେବେ ରେଳବାଇର ଏଭଳି ନିଷ୍ପତ୍ତି କୋଇଲା ଯୋଗାଣରେ ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଡେଲିଭରି ପାର୍ଟନର ପିଲାମାନଙ୍କ ଶିକ୍ଷା ପାଇଁ 700 କୋଟି ଖର୍ଚ୍ଚ କରିବ ଜୋମାଟୋ। ତେବେ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ଏହାର ଡେଲିଭରି ପାର୍ଟନର ପିଲାମାନଙ୍କର ଶିକ୍ଷା ପାଇଁ 700 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଘୋଷଣା କରିଛି। କମ୍ପାନୀ ପ୍ରତିଷ୍ଠାତା ତଥା ସିଇଓ ଦୀପିନ୍ଦର ଗୋଏଲ କର୍ମଚାରୀଙ୍କ ସହ ଏକ ଆଭ୍ୟନ୍ତରୀଣ ବୈଠକରେ କହିଛନ୍ତି ଯେ ସେ ଜୋମାଟୋ ଫ୍ୟୁଚର ଫାଉଣ୍ଡେସନକୁ ସମ୍ପୂର୍ଣ୍ଣ ରାଶି ଦାନ କରିବେ। ସମସ୍ତ ଡେଲିଭରି ପାର୍ଟନରଙ୍କ ଦୁଇ ପିଲାଙ୍କ ଶିକ୍ଷା ପାଇଁ ଫାଉଣ୍ଡେସନ ବାର୍ଷିକ 50,000 ଟଙ୍କା ପ୍ରଦାନ କରିବ, ଯିଏ କମ୍ପାନୀ ସହିତ 5 ବର୍ଷରୁ ଅଧିକ ସମୟ ଧରି ରହିଆସିଛି ଏବଂ ଯଦି ପାର୍ଟନର କମ୍ପାନୀ ସହିତ 10 ବର୍ଷ ପୂରଣ କରିଥାନ୍ତି, ତେବେ ତାଙ୍କ ପିଲାଙ୍କ ପାଇଁ କମ୍ପାନୀ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରଦାନ କରିବ। ଚତୁର୍ଥ ତ୍ରୈମାସିକରେ ରିଲାଏନ୍ସ ଜିଓର ଲାଭ 24% ବୃଦ୍ଧି। ତେବେ ରିଲାଏନ୍ସ ଜିଓ 2021-22 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକର ଫଳାଫଳ ଘୋଷଣା କରିଛି। ମାର୍ଚ୍ଚରେ ଶେଷ ହୋଇଥିବା ତ୍ରୈମାସିକରେ ଜିଓର ଲାଭ 24% ବୃଦ୍ଧି ପାଇ 4173 କୋଟିରେ ପହଞ୍ଚିଛି, ଯାହା ଗତ ବର୍ଷ ସମାନ ସମୟରେ 3360 କୋଟି ରହିଥିଲା। ତେବେ ଚଳିତ ବର୍ଷ ଚତୁର୍ଥ ତ୍ରୈମାସିକ ସୁଦ୍ଧା କମ୍ପାନୀର ମୋଟ ଆୟ 77,204 କୋଟି ରହିଛି, ଯାହା ଗଲା ବର୍ଷ 70,436 କୋଟି ଥିଲା। ତାଇୱାନରେ ହାଇ ଆଲର୍ଟ, ଅନୁପ୍ରବେଶ କଲେ 18ଟି ଚୀନ ଲଢୁଆ ବିମାନ। ତେବେ ତାଇୱାନ ଓ ଚୀନ ମଧ୍ୟରେ ପୁଣି ଉତ୍ତେଜନା ଦେଖାଦେଇଛି। ଚୀନର କେତେକ ଲଢୁଆ ବିମାନ ପୁଣି ଥରେ ତାଇୱାନର ଏୟାର ଡିଫେନ୍ସ ମଧ୍ୟରେ ଅନୁପ୍ରବେଶ କରିଛନ୍ତି। ତାଇୱାନର F-16 ଲଢୁଆ ବିମାନଗୁଡ଼ିକ ଉଡ଼ାଣ ଭରି ଚେତାବନୀ ଦେବା ପରେ ଚୀନ ବିମାନଗୁଡ଼ିକ ପୁଣି ଫେରିଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରାୟ ଶୁକ୍ରବାର ଦିନ 18ଟି ଚୀନ ଲଢୁଆ ବିମାନ ତାଇୱାନ ବାୟୁ ପ୍ରତିରକ୍ଷା କ୍ଷେତ୍ର ମଧ୍ୟକୁ ଅନୁପ୍ରବେଶ କରିଥିଲେ। ଏସବୁ ବିମାନକୁ ତାଇୱାନର ବିମାନଗୁଡ଼ିକ ଘଉଡ଼େଇ ଦେଇଥିଲେ ବି ତାଇୱାନରେ ହାଇ ଆଲର୍ଟ ଜାରି କରାଯାଇଛି। ମାଇଣ୍ଡ ଟ୍ରି ଓ ଏଲ୍ଏନ୍ଟି ଇନଫୋଟେକ୍ ମଧ୍ୟରେ ମିଶ୍ରଣ ହେବ, ସୃଷ୍ଟି ହେବ ଦେଶର ପଞ୍ଚମ ବୃହତ୍ତମ IT company. ତେବେ ଏଲ୍ଏନ୍ଟି ଅଧୀନସ୍ଥ ଦୁଇଟି ପ୍ରମୁଖ IT company L&T Infotech O mind tree ମଧ୍ୟରେ ମିଶ୍ରଣ ହେବ। ଶୁକ୍ରବାର ଦିନ ବସିଥିବା ଏହି ଦୁଇ କମ୍ପାନୀର ବୋର୍ଡ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ମିଶ୍ରଣ ପରେ ସୃଷ୍ଟି ହେବାକୁ ଥିବା କମ୍ପାନୀ ଏଲ୍ଟିଆଇ ମାଇଣ୍ଡଟ୍ରି ନାମରେ ପରିଚିତ ହେବ ଓ ଏହା ଦେଶର ଅନ୍ୟତମ ବୃହତ IT କମ୍ପାନୀରେ ପରିଣତ ହେବ। ମାର୍କେଟ କ୍ୟାପିଟାଲାଇଜେସନ୍ ବା ବଜାର ପୁଞ୍ଜି ଅନୁସାରେ ଏହା ଦେଶର ପଞ୍ଚମ ବୃହତ୍ତମ IT କମ୍ପାନୀରେ ପରିଣତ ହେବ। ଏହି ମିଶ୍ରିତ କମ୍ପାନୀରେ ମୋଟ 80,000 କର୍ମଚାରୀ ଏବେ କାମ କରୁଛନ୍ତି। ମସଜିଦରେ ଲାଉଡ ସ୍ପିକର ଲଗାଇବା ମୌଳିକ ଅଧିକାର ନୁହେଁ, ଆହ୍ଲାବାଦ ହାଇକୋର୍ଟଙ୍କ ସୂଚନା। ତେବେ ମସଜିଦରେ ଲାଉଡ ସ୍ପିକର ଲଗାଇବା ଲାଗି ଆଗତ ଏକ ପିଟିସନକୁ ଖାରଜ କରିଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ଏହା ଏକ ମୌଳିକ ଅଧିକାର ନୁହେଁ ବୋଲି ହାଇକୋର୍ଟ ନିଜର ରାୟରେ କହିଛନ୍ତି। ଇରଫାନ ନାମକ ବ୍ୟକ୍ତିଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ବିବେକ କୁମାର ବିରଳା ଓ ଜଷ୍ଟିସ୍ ବିକାଶଙ୍କୁ ନେଇ ଗଠିତ ଆହ୍ଲାବାଦ ହାଇକୋର୍ଟଙ୍କ ଏକ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କାଞ୍ଚନଜଙ୍ଗା ଆରୋହଣ ବେଳେ ଭାରତୀୟ ପର୍ବତାରୋହୀଙ୍କ ମୃତ୍ୟୁ। ତେବେ ନେପାଳର ମାଉଣ୍ଟ କାଞ୍ଚନଜଙ୍ଗାର ଶିଖରକୁ ଆରୋହଣ କରୁଥିବା ବେଳେ ଜଣେ 52 ବର୍ଷୀୟ ଭାରତୀୟ ପର୍ବତାରୋହୀଙ୍କର ମୃତ୍ୟୁ ଘଟିଛି। ଏହି ପର୍ବତାରୋହଣ ଅଭିଯାନର ଆୟୋଜକ ଥିବା ପାୟୋନିୟର ଆଡଭେଞ୍ଚରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିବେଶ କାର୍କି ଗଣମାଧ୍ୟମକୁ କହିଛନ୍ତି ଯେ ମହାରାଷ୍ଟ୍ରର ବାସିନ୍ଦା ନାରାୟଣର ଆୟର ଗୁରୁବାର ଦିନ ଭାରତ ନେପାଳ ସୀମାରେ ପଡ଼ିଥିବା ବିଶ୍ୱର ତୃତୀୟ ସର୍ବୋଚ୍ଚ ପର୍ବତ ଶିଖରର 8200 ମିଟର ଉଚ୍ଚତାରେ ମୃତ୍ୟୁବରଣ କରିଛନ୍ତି। ଭାରତରେ 47 ଲକ୍ଷ କୋଭିଡ ମୃତ୍ୟୁ ନେଇ ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ସରକାରୀ ଆକଳନଠାରୁ 10 ଗୁଣା ଅଧିକ। ତେବେ କରୋନା ମହାମାରୀ ବିଶ୍ୱରେ ଯେତିକି ଜୀବନ ନେଇଥିବାର କୁହାଯାଉଛି, ପ୍ରକୃତରେ ତାଠାରୁ ଢେର ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏହି ସଂଖ୍ୟା 1.5 କୋଟିରୁ ଅଧିକ ହେବ। 2 ବର୍ଷ ମଧ୍ୟରେ ଦର୍ଶାଯାଇଥିବା କୋଭିଡ ମୃତ୍ୟୁ ତୁଳନାରେ ଏହା 2 ଗୁଣା ଅଧିକ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏହାର ସଦ୍ୟ ରିପୋର୍ଟରେ ଏଭଳି ଦାବି କରିଛି। ସେହିଭଳି ଭାରତରେ କୋଭିଡ ମୃତ୍ୟୁ ବିଶ୍ୱରେ ସର୍ବାଧିକ। ଏଠାରେ ଘାତକ ଭୂତାଣୁ 47 ଲକ୍ଷଙ୍କ ଜୀବନ ନେଇଥିବାର ସଂଗଠନ କହିଛି। ତେବେ ଅନ୍ୟପକ୍ଷରେ ଭାରତ ଏହା ଉପରେ ପ୍ରଶ୍ନ ଉଠାଇବା ସହ ଯୁକ୍ତି ଉପସ୍ଥାପନା କରିଛି। ବଢ଼ିବ ବିଧାୟକମାନଙ୍କର ମାସିକ ଦରମା, ଏହି ରାଜ୍ୟରେ ମିଳିଲା ନୂଆ ପ୍ରସ୍ତାବକୁ ମଞ୍ଜୁରୀ। ତେବେ ବିଧାୟକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ବିଧାୟକମାନଙ୍କର ଦରମା ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। କେନ୍ଦ୍ର ସରକାର ଦିଲ୍ଲୀର ବିଧାୟକଙ୍କ ଦରମା ବୃଦ୍ଧି ନେଇ ଏବେ ମଞ୍ଜୁରୀ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ବିଧାୟକମାନେ ସମସ୍ତ ଭତ୍ତା ସହ ମାସକୁ 54,000 ଟଙ୍କା ପାଉଥିବା ବେଳେ ଏହି ମଞ୍ଜୁରୀ ପରେ ଏଣିକି ସେମାନେ 90,000 ଟଙ୍କା ପାଇବେ। ତେବେ ଦିଲ୍ଲୀର ବିଧାୟକମାନଙ୍କର ବର୍ତ୍ତମାନ ବେସିକ୍ ସାଲାରୀ ରହିଛି 12,000 ଟଙ୍କା। ଏବେ ଏହା ବୃଦ୍ଧି ପାଇ 20,000 ଟଙ୍କା ହୋଇଯିବ। ତେଣୁ ସମସ୍ତ ଭତ୍ତା ଅର୍ଥ ମିଶିବା ପରେ ବିଧାୟକମାନେ ଏଣିକି ମାସକୁ 90,000 ଟଙ୍କା ପାଇବେ। ଦୀଘାରେ ହେବ ପୁରୀ ସଦୃଶ ଶ୍ରୀ ଜଗନ୍ନାଥ ମନ୍ଦିର। ତେବେ ପୁରୀ ଶ୍ରୀମନ୍ଦିର ଭଳି ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ହେବ ଏକ ଭବ୍ୟ ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ସରକାର ଦୀଘା ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ବଢ଼ାଇବାକୁ ଯାଇ ଏଭଳି ଏକ ପଦକ୍ଷେପ ନେଉଥିବା ବେଳେ ମଙ୍ଗଳବାର ମନ୍ଦିରର ଶୁଭ ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ପଶ୍ଚିମବଙ୍ଗର ରାଜ୍ୟମନ୍ତ୍ରୀ ଅଖିଲ ଗିରି। ତେବେ ପଶ୍ଚିମବଙ୍ଗ ସରକାରଙ୍କ ସହାୟକ କମ୍ପାନୀ ହିଡକୋକୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୂର୍ବ ମେଦିନୀପୁର ଜିଲ୍ଲାର ସଭାପତି ଦେବବ୍ରତ ଦାସ, ଜିଲ୍ଲା ମାଜିଷ୍ଟ୍ରେଟ୍ ପୂର୍ଣ୍ଣେନ୍ଦ୍ର ମାଝୀଙ୍କ ସମେତ ହିଡକୋର ଅଧିକାରୀମାନେ ଉପସ୍ଥିତ ଥିଲେ। ଦକ୍ଷିଣ ୟୁକ୍ରେନ୍ ଛାରଖାର, ରାତିକରେ 600ରୁ ଅଧିକ ୟୁକ୍ରେନ୍ ସୈନିକ ନିହତ। ତେବେ ୟୁକ୍ରେନ୍ର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ରୁଷ ଗତ ରାତି ସାରା ଭୟଙ୍କର ଆକ୍ରମଣ କରିଛି। ରୁଷର ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ରେ ରାତିକରେ 600 ୟୁକ୍ରେନ୍ ସୈନିକ ନିହତ ହୋଇଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ରୁଷ ଦକ୍ଷିଣ ସହର ମାଇକୋଲେଭର ଏକ ବିଶାଳ ଗୋଳାବାରୁଦ ଗୋଦାମ ଏବଂ କାନାଟଭ ଏୟାରଫିଲ୍ଡରେ ଆକ୍ରମଣ କରିଛି। ତେବେ ଗତ ରାତିରେ ହୋଇଥିବା ଆକ୍ରମଣରେ 61ଟି ସାମରିକ ୟୁନିଟ୍, 15ଟି ଇନ୍ଧନ ଗୋଦାମ ଧ୍ୱଂସ ହୋଇଥିବାର ୟୁକ୍ରେନ୍ ସ୍ୱୀକାର କରିଛି। ରୁଷର ଏଭଳି ଆକ୍ରମଣକୁ କ୍ଷେପଣାସ୍ତ୍ର ଆତଙ୍କବାଦ ବୋଲି ୟୁକ୍ରେନ୍ ଦର୍ଶାଇଛି।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ। ଆଉ ତା ସାଙ୍ଗରେ ଫ୍ରେଣ୍ଡସ୍, ସେ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।